ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି ମୁକ୍ତିକାନ୍ତଙ୍କ ରାଉରକେଲାରୁ ନବୀନ ନିବାସ ଯାତ୍ରା, ସ୍ୱେଚ୍ଛାସେବୀଙ୍କ ତରଫରୁ ବଅଁରପାଳରେ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ବଅଁରପାଳ ଛକ ନିକଟରେ ରାଉରକେଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ନେଇ ଦ୍ୱିତୀୟ ଥର ରାଉରକେଲାରୁ ନବୀନ ନିବାସ ପଦଯାତ୍ରା କରୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। 22 ଦିନର ଯାତ୍ରା ପରେ ବଅଁରପାଳ ଛକ ନିକଟରେ ପ୍ରବେଶ କରିଛନ୍ତି। ବଅଁରପାଳ ଅଞ୍ଚଳର ସ୍ୱେଚ୍ଛାସେବୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସୂଚନା ଥାଉକି 2013 ମସିହାରେ ମୁକ୍ତିକାନ୍ତ ରାଉରକେଲା କୋଏଲ ବ୍ୟାରେଜ ଓ କୋଏଲ ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ, ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ବା ସୁବିଧା ଏବଂ ବିଶ୍ରା ନୂଆଗାଁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପର ନିର୍ମାଣ ଦାବି ନେଇ ରାଉରକେଲାଠାରୁ ନବୀନ ନିବାସ ପଦଯାତ୍ରା କରିଥିଲେ। ସେଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଘୋଷଣା କରିବା ସହିତ ଶିଳାନ୍ୟାସ କରିଥିଲେ ବି ଇତିମଧ୍ୟରେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା କହିଛନ୍ତି ମୁକ୍ତିକାନ୍ତ। ଫଳରେ ପୁନର୍ବାର ସେ ନଭେମ୍ବର 16 ତାରିଖରୁ ରାଉରକେଲାରୁ ନବୀନ ନିବାସ ପଦଯାତ୍ରା ନିମନ୍ତେ ବାହାରିଛନ୍ତି ମୁକ୍ତିକାନ୍ତ। 25 କିଲୋ ଓଜନ ପ୍ରକଳ୍ପଗୁଡ଼ିକର ମଡେଲ ଭାର କରି କାନ୍ଧରେ ବୋହି ପଦଯାତ୍ରା କରୁଛନ୍ତି। 22 ଦିନ ଯାତ୍ରା କରି ବୁଧବାର ସନ୍ଧ୍ୟାରେ ବଅଁରପାଳ ଛକ ନିକଟରେ ପହଞ୍ଚିଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ଦୁଷ୍ମନ୍ତ କୁମାର ଦଳବେହେରା, ଦିବ୍ୟରଞ୍ଜନ ସାମଲ, ସନ୍ତୋଷ ସାମଲ, ଜୟନ୍ତ କୁମାର ଦଳବେହେରା, ଗୋପାଳ ନାୟକ, ଦୁଷ୍ମନ୍ତ ସାମଲ, ଅଲେଖ ଧୀର ଓ ବଅଁରପାଳ ସାମ୍ବାଦିକ ବନ୍ଧୁମାନେ ପ୍ରମୁଖ ସ୍ୱାଗତ କରିବା ସହିତ ହୋଟେଲ ଉମାଶଙ୍କରଠାରେ ତାଙ୍କର ରାତ୍ରିଯାପନର ବନ୍ଦୋବସ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।